କାମାକ୍ଷୀ ପୂଜା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ମାଟିଆ ସାହିରେ ମା ଶ୍ରୀ ଶ୍ରୀ କାଞ୍ଚି କାମାକ୍ଷୀ ପୂଜା ଅନୁଷ୍ଠିତ ହେଉଅଛି। ମା କାଞ୍ଚି କାମାକ୍ଷୀ ହେଉଛନ୍ତି ସୁନାରୀମାନଙ୍କ ଇଷ୍ଟ ଦେବୀ। ଏହି ପୂଜା କଲେ ସୁଖ, ଶାନ୍ତି, ଧନ ସମ୍ପତ୍ତି, ମାନ, ଯଶ, ସମୃଦ୍ଧି, ଆରୋଗ୍ୟ ପ୍ରାପ୍ତି ହୋଇଥାଏ। ପରିବାରର ମଙ୍ଗଳ, ଆରୋଗ୍ୟ ପ୍ରଭୃତି କାମନା କରି ଏହି ପୂଜା କରାଯାଏ। ଏହି ପୂଜା 5 ଦିନ ଧରି ଅନୁଷ୍ଠିତ ହେବ। ସକାଳୁ ମାଙ୍କ ନିକଟରେ କୁମ୍ଭ, ଦୀପ, ଧୂପ, ନୈବେଦ୍ୟ, ଫୁଲ, ଫଳ, ହୋମ ଯଜ୍ଞ ସହ ଆଳତି କରାଯାଏ। ସନ୍ଧ୍ୟା ସମୟରେ ମାଙ୍କ ଦର୍ଶନ କରିବା ସହ ସନ୍ଧ୍ୟା ଆଳତି ଦେଖିବା ଓ ମାଙ୍କ ଆଶୀର୍ବାଦ ନେବା ପାଇଁ ଭକ୍ତଙ୍କ ସମାଗମ ହେଉଛି। ଦୀର୍ଘ 15 ବର୍ଷ ହେବ ଏହି ପୂଜା କରାଯାଉଛି। ଆଶ୍ୱିନ ମାସରେ ଏହି ପୂଜା କରାଯାଏ ଓ ଦଶହରା ପରେ ବିସର୍ଜନ କରାଯାଏ। Bureau report, Rainbow Media.